ଇସ୍କନ କୌଣସି ଜବରଦଖଲ କରି ନାହିଁ। ଇସ୍କନ ବିରୋଧରେ ଅପପ୍ରଚାର କରାଯାଉଛି। ବିଏମ୍ସିକୁ ଆମେ ସହଯୋଗ କରୁଛୁ। ସମୟ ଦେଇଥିଲେ ଭଗବାନଙ୍କର କିଛି ଜିନିଷ ସ୍ଥାନାନ୍ତର କରାଯାଇ ପାରିଥାନ୍ତା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍କନ ପକ୍ଷରୁ କୁହାଯାଇଛି। ତେବେ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହାକୁ ସ୍ୱାଗତ କରିଛି ଇସ୍କନ। ସାଧାରଣ ଜନତାଙ୍କ ଯେଭଳି ଅସୁବିଧା ନ ହୁଏ ସେଥିପ୍ରତି ଇସ୍କନ ମନ୍ଦିର କର୍ତ୍ତୃପକ୍ଷ ସର୍ବଦା ସଚେତନ ଅଛନ୍ତି ବୋଲି କହିଛନ୍ତି ଇସ୍କନର ଆଞ୍ଚଳିକ ସମ୍ପାଦକ। 1975 ମସିହାରୁ ବ୍ୟକ୍ତିଗତ ଜମି ଉପରେ ଇସ୍କନ ମନ୍ଦିର ପ୍ରତିଷ୍ଠା ହୋଇଛି। ସେଥିରୁ 315 ଡିସିମିଲ ଜାଗା ଜାତୀୟ ରାଜପଥ ପ୍ରାଧିକରଣ ନେଇଛନ୍ତି। ଏ ବାବଦରେ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଅର୍ଥ ମିଳିନାହିଁ। ଏହାକୁ ନେଇ ଇସ୍କନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବୋଲି ଇସ୍କନ ପକ୍ଷରୁ କୁହାଯାଇଛି।
24 ତାରିଖ ଦିନ ସନ୍ଧ୍ୟା ସମୟରେ ଆମେ ଏନଫୋର୍ସମେଣ୍ଟ ଆମ ବିଡ଼ିଏର ଡେପୁଟି କମିଶନରଙ୍କୁ ଭବାନୀ ଶଙ୍କର ଚୟନ ସାର୍ଙ୍କୁ ତାଙ୍କ ଅଫିସରେ ଦେଖା କରି, ମୁଁ ଆମ ପ୍ରେସିଡେଣ୍ଟ ଦେଖା କରି ଆମେ ତାଙ୍କୁ କହିଲୁ, ସାର୍ ଆମକୁ ଟିକେ ସମୟ ଦିଅନ୍ତୁ, ଆମର ଗୋଟେ ବସଷ୍ଟାଣ୍ଡ ପରମ୍ପରା ରହିଛି, ଆମ ଗୁରୁମାର ସେଠି ରହିଛନ୍ତି, ଆମେ ସେଠି ଦୋକାନ ଘର କିଛି କରିନୁ, ଆମେ ସେଟାକୁ ଟିକେ ଉଠେଇଦେବା, ଆମକୁ ଟିକେ ଲିଟିଲ୍ ସମୟ ଦିଅନ୍ତୁ। ସେ କହିଲେ ନାଇଁ, ଆପଣଙ୍କୁ ସମୟ ଦିଆଯିବ, ଆପଣ ଯାହା କରିବେ ଆଜି ରାତିରେ କରନ୍ତୁ, କାଲି ସୁଦ୍ଧା ଆପଣ କରନ୍ତୁ। ତାପରେ ପୋଲିସ ଫୋର୍ସ ଲଗେଇ ଆମର ମଧ୍ୟ ସବୁ ଭାଙ୍ଗିବା ସହିତ ସମାଜ କୁଟୀର ପାଖକୁ ଗଲେ ଏବଂ କିଛି ଲୋକ ଆସିକି ବି ଆମେ ସେଠି ଗଣ୍ଡଗୋଳ କରି ମାଡ଼ପିଟ କଲେ। ଆମର ଭକ୍ତମାନେ ବି ବହୁତ ଇଞ୍ଜୋର୍ଡ଼ ହେଲେ। କିନ୍ତୁ ଗୋଟେ ବ୍ୟାଡ୍ ମେସେଜ୍ ଆଉଛି ଆମେ ସେଠି ଗଣ୍ଡଗୋଳ କଲୁ ବୋଲି। ଆମେ କୌଣସି ଜାଗାରେ ଗଣ୍ଡଗୋଳ କରିନୁ। ଉଦ୍ଦେଶ୍ୟ ଗଣ୍ଡଗୋଳ କରିବା, ତାଙ୍କ ସହିତ ବିରୁଦ୍ଧ ଆଚରଣ କରିବା, ଏସବୁ ଜିନିଷ ଆମର କିଛି ନାହିଁ।